କେତନଙ୍କ ପରିବାରରେ ପୁଣି ଦୁଃଖର ପାହାଡ଼। ନାତିକୁ ଝୁରି ଝୁରି ଚାଲିଗଲେ ଜେଜେବାପା। ଦୁଇଟି ମୃତ୍ୟୁକୁ ନେଇ ସ୍ତବ୍ଧ ପୂରା ପରିବାର। କେତେ ଭୟଙ୍କର ହୋଇପାରେ ଜଣେ ମଣିଷର ମନ, କେତେ ଗଭୀର ହୋଇପାରେ ବିଶ୍ୱାସଘାତକତାର କ୍ଷତ। କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲା ଆଜି ସାରା ଦେଶକୁ ଏମିତି କିଛି ପ୍ରଶ୍ନ ପଚାରୁଛି। ଏହା କେବଳ ଏକ ହତ୍ୟାକାଣ୍ଡ ନୁହେଁ, ବରଂ ଏକ ହସ ଖୁସିର ପରିବାରକୁ ଛାରଖାର କରିଦେବାର କରୁଣ କାହାଣୀ। ଅଗ୍ରୱାଲ ପରିବାର ପାଇଁ ଦୁଃଖ ଯେମିତି ସରିବାକୁ ନାଁ ନେଉନାହିଁ। ନାତି କେତନଙ୍କ ବିୟୋଗରେ ଛଟପଟ ହେଉଥିବା 71 ବର୍ଷୀୟ ଜେଜେବାପା ଦେବୀଚାନ୍ଦ ଅଗ୍ରୱାଲ ଶେଷରେ ନ୍ୟାୟ ଦେଖିବା ପୂର୍ବରୁ ଆଖି ବୁଜିଛନ୍ତି। ଶନିବାର ସନ୍ଧ୍ୟାରେ ହୃଦଘାତରେ ପ୍ରାଣ ହରାଇଥିବା ଦେବୀଚାନ୍ଦଙ୍କ ଆଖିରେ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଲୁହ ଥିଲା। ମୃତ୍ୟୁର କିଛିଦିନ ପୂର୍ବରୁ ସେ କେତନଙ୍କ ପାଇଁ ନ୍ୟାୟ ମାଗି କ୍ୟାଣ୍ଡେଲ ମାର୍ଚ୍ଚରେ ସାମିଲ ହୋଇଥିଲେ। ସେଦିନ ତାଙ୍କର ସେହି ବାକ୍ୟ ଆଜି ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି। ସେ କହିଥିଲେ, ଏହା ଏକ ବଡ଼ ବିଶ୍ୱାସଘାତକତା, ନିଜ ଲୋକମାନେ ହିଁ ଧୋକା ଦେଇଛନ୍ତି। ସେ ଚାହୁଁଥିଲେ ହତ୍ୟାକାରୀ ସିଆ ଏବଂ ଚେତନକୁ ଫାଶୀ ମିଳୁ, କିନ୍ତୁ ବିଧିର ବିଧାନ ଅଲଗା ଥିଲା। ନାତିକୁ ନ୍ୟାୟ ଦେଖିବା ପୂର୍ବରୁ ସେ ଅଫେରା ରାଜ୍ୟକୁ ଚାଲିଗଲେ। ଏହି ମାମଲାରେ ତଦନ୍ତକାରୀ ଦଳ ହାତରେ ଏବେ ବି ପ୍ରମାଣ ଲାଗିଛି, ଯାହା ଶୁଣିଲେ ଯେକୌଣସି ବ୍ୟକ୍ତିର ଲୋମ ଟାଙ୍କୁରି ଉଠିବ। ଅଭିଯୁକ୍ତ ସିଆ ଗୋଏଲ ତାଙ୍କ ବାନ୍ଧବୀଙ୍କୁ ପଠାଇଥିବା ଏକ ସ୍ନାପଚାଟ୍ ମେସେଜ ଏବେ ସବୁ ରହସ୍ୟ ଉପରୁ ପରଦା ହଟାଇଛି। ଉଦୟପୁରରେ ହେବାକୁ ଥିବା ବାହାଘର ପାଇଁ ସିଆ ନିଜ ବାନ୍ଧବୀଙ୍କ ଆଧାର କାର୍ଡ ମାଗିଥିଲେ ଏବଂ ଲେଖିଥିଲେ, ତୁମ ଆଧାର କାର୍ଡ ପଠାଅ, ଯାହାଦ୍ୱାରା ମୁଁ ସେହି ବାହାଘର ପାଇଁ ଟିକେଟ୍ ବୁକ୍ କରିବି, ଯାହା କେବେ ବି ହେବାର ନାହିଁ। ଯାହା କେବେ ବି ହେବାର ନାହିଁ। ସିଆର ଏହି 5ଟି ଶବ୍ଦ ପ୍ରମାଣ କରୁଛି ଯେ ସେ କେତନଙ୍କୁ ମାରିବା ପାଇଁ ବହୁତ ଆଗରୁ ଏବଂ କେତେ ସୂଚିତ ଭାବେ ଯୋଜନା କରିଥିଲେ। ବାହାଘର ପ୍ରସ୍ତୁତି, ଟିକେଟ୍ ବୁକିଂ ସବୁକିଛି କେବଳ ଏକ ସ୍ମୋକ୍ ସ୍କ୍ରିନ୍ ବା ଭ୍ରମ ଥିଲା, ଯେମିତି କେତନ ବା ତାଙ୍କ ପରିବାର କିଛି ସନ୍ଦେହ ନ କରନ୍ତି। ପୁଲିସ ଏବେ ସିଆର ସେହି ବାନ୍ଧବୀଙ୍କୁ ପଚରା ଉଚରା କରିବାକୁ ପ୍ରସ୍ତୁତ ହେଉଛି। କେତନଙ୍କୁ ହତ୍ୟା କରିବା ପଛରେ ଆଉ କାହାର ସହଯୋଗ ରହିଛି କିମ୍ବା ବାନ୍ଧବୀ ଜଣକ ଏହି ଯୋଜନା ବିଷୟରେ ଜାଣିଥିଲେ କି ନାହିଁ, ତାହା ଏବେ ତଦନ୍ତର ମୁଖ୍ୟ ବିଷୟ। କେତନ ଅଗ୍ରୱାଲଙ୍କ ହତ୍ୟା ଓ ତାଙ୍କ ଜେଜେବାପାଙ୍କ ମୃତ୍ୟୁ ପରେ ପୂରା ପରିବାର ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଜଣେ ନିଷ୍ପାପ ଯୁବକକୁ ପ୍ରେମ ଏବଂ ବିଶ୍ୱାସର ଜାଲରେ ଫସାଇ କିଭଳି କ୍ରୂର ଭାବେ ହତ୍ୟା କରାଗଲା, ତାହା ସମାଜ ପାଇଁ ଏକ ଚେତାବନୀ। ଏବେ ସମସ୍ତଙ୍କର କେବଳ ଗୋଟିଏ ଦାବି, ଅପରାଧୀଙ୍କୁ ଏମିତି ଦଣ୍ଡ ମିଳୁ ଯାହା ଦେବୀଚାନ୍ଦ ଅଗ୍ରୱାଲଙ୍କ ଆତ୍ମାକୁ ଶାନ୍ତି ଦେବ ଏବଂ କେତନକୁ ପ୍ରକୃତ ନ୍ୟାୟ ପ୍ରଦାନ କରିବ। Bureau report, Kanak digital.